ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ପଞ୍ଚାୟତର ହଂସତୋଳି ଗ୍ରାମରେ ବିଶ୍ଵଶାନ୍ତି ମହାଯଜ୍ଞ ଓ ଶ୍ରୀ ଶ୍ରୀ ଆଦିଶ୍ୱର ମନ୍ଦିର ପ୍ରତିଷ୍ଠାର ଆଜି ପଞ୍ଚମ ଦିବସରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଜି 108 ସାଧୁ ସମ୍ମିଳନୀ ସହ ଅକ୍ଷୟ ତୃତୀୟା, ବିପ୍ରାର୍ଚନା, ପୂଜା, ହୋମ, ସନ୍ଧ୍ୟା ଆଳତୀ, ପୁଷ୍ପାଞ୍ଜଳି ଆଦି ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ଵଶାନ୍ତି ମହାଯଜ୍ଞ ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଗତ 29 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଏଥିରେ ଘୃତ ଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପଣ୍ଡିତ ବିରୂପାକ୍ଷ ଦାସ ଶର୍ମା ସମେତ ଅନ୍ୟାନ୍ୟ ପୁରୋହିତମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଛି। ହଂସତୋଳି ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହିବା ସହ ପରିଚାଳନା କରୁଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ହଂସତୋଳି ଗ୍ରାମ ଭକ୍ତିମୟ ପରିବେଶ ସହ ଉତ୍ସବ ମୁଖର ପାଲଟିଛି। ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଉଥିବାର ଦେଖିବାକୁ ମିଳିଛି। 108 ସାଧୁମାନଙ୍କୁ ଦର୍ଶନ କରିବା ପାଇଁ ବହୁ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରତିଦିନ ଅନ୍ନ ପ୍ରସାଦର କାର୍ଯ୍ୟକ୍ରମ ହେଉଛି।
ଆପଣ ପରିଚୟ ଦେବେ ଏବଂ ଯେଉଁ ଯଜ୍ଞ ହୁଏ ତା ବିଷୟରେ କ'ଣ କହିବେ?
ମୋ ନାଁ ହେଉଛି ମୁକୁନ୍ଦ ମାଧବ ସ୍ୱାଇଁ। ମୁଁ ହଂସତୋଳି ଗ୍ରାମର ସଭାପତି। ଆମର 7 ଦିନ ଧରି ଯଜ୍ଞ ଚାଲିଛି ଏବଂ ମନ୍ଦିର ପ୍ରତିଷ୍ଠା ଅଛି, ସେଥିପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ସାର୍, ଆଜି କ'ଣ କ'ଣ ସାର୍ କାର୍ଯ୍ୟକ୍ରମ ହେବ?
ଆଜିର ଅଛି କାର୍ଯ୍ୟକ୍ରମ ସାଧୁ ସେବା ଏବଂ ମହାସ୍ନାନ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି, ପ୍ରସାଦ ସେବନ।
Bureau report, the Utkal Samachar live.